ପେନସନ ପାଇଁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ବିଡିଓଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଲେ ଦୃଷ୍ଟିବାଧିତ 70 ବର୍ଷୀୟ ବୃଦ୍ଧ। ପରିବାର ପେନସନ ପାଇଁ ନିମାପଡ଼ା ବ୍ଲକ ଅନ୍ତର୍ଗତ ଅଲଣ୍ଡା ଗାଁର ଦୃଷ୍ଟିବାଧିତ ରାଧାଶ୍ୟାମ ବେହେରା ବାରମ୍ବାର ବିଇଓ ଅଫିସ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ସୂଚନା ଅନୁଯାୟୀ, ତାଙ୍କ ବାପା ଏକ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିବାବେଳେ 1989ରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ମାଙ୍କୁ ବାପାଙ୍କ ପେନସନ ମିଳି ଆସୁଥିଲା। ମାତ୍ର 2022 ମସିହାରେ ମାଙ୍କ ଦେହାନ୍ତ ପରେ ଦୃଷ୍ଟିବାଧିତ ରାଧାଶ୍ୟାମ 2021 ମସିହା ଆମେଣ୍ଡମେଣ୍ଟ ଅନୁଯାୟୀ ପରିବାର ପେନସନର ସୁବିଧା ରହିଥିବା ଜାଣି ପରିବାର ପେନସନ ପାଇଁ ଆବେଦନ କରିଥିଲେ। କିନ୍ତୁ ବାରମ୍ବାର ବିଇଓ ଅଫିସ ଏବଂ ସିଡିଏମ୍ଓ ଅଫିସ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଆଜି ନିମାପଡ଼ା ବିଇଓ ଅଫିସ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏନେଇ ବିଇଓଙ୍କୁ ପଚାରିବାରୁ ସେ ତାଙ୍କ ନିକଟରେ ଫାଇଲ୍ ଥିବା ସହ ଆବଶ୍ୟକୀୟ କାଗଜପତ୍ରର ଆବଶ୍ୟକତା ରହିଥିବାରୁ ଫାଇଲ୍ ଆଗକୁ ବଢ଼ିବାରେ ଅସୁବିଧା ହୋଇଥିବା କହିଛନ୍ତି। ଅନ୍ୟପଟେ ରାଧାଶ୍ୟାମଙ୍କୁ ବୁଝାସୁଝା କରିବା ସହ ତାଙ୍କ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ସେ ଧାରଣା ପ୍ରତ୍ୟାହୃତ କରିଥିଲେ।
ଆଜ୍ଞା, ବାପା ଆମର ଏ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲେ। 89ରେ ରିଟାୟାର୍ଡ଼ କଲେ। 89ରେ ଏକ୍ସପାୟାର୍ଡ଼ କଲେ। ଏକ୍ସପାୟାର୍ଡ଼ କରିବା ପରେ ମା ବୋଉ ପାଇଲେ ପେନସନ୍। ବୋଉ ପାଇବା ପରେ ମୋତେ ଯେତେବେଳେ ବୋଉ ଏକ୍ସପାୟାର୍ଡ଼ କରିଗଲେ 11/12/22ରେ, 11/12/22ରେ ଏକ୍ସପାୟାର୍ଡ଼ କରିଯିବା ପରେ ମୋତେ ଜଣେ ବାବୁ କହିଲେ ଯେ ତୁମର ଫ୍ୟାମିଲି ପେନସନ୍ ପାଇଁ ତୁମେ ଆପ୍ଲାଏ କର, ପାଇବ, ଯେ ସରକାରଙ୍କର ନିୟମ ଅଛି, 11 ମସିହା ଆମେଣ୍ଡମେଣ୍ଟ ଅନୁସାରେ, ପେନସନ୍ ରୁଲ୍ ଆଉ ଆମେଣ୍ଡମେଣ୍ଟ ଅନୁସାରେ ପାଇବେ ଆପଣ। ତ ମୁଁ ସେଇଠୁ ଆପ୍ଲାଏ କଲି 3/10/23ରେ। ଠିକ୍ ଆପ୍ଲାଏ କରିବା ପରେ ସେ ମୋତେ ସେଠୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ସେ ଗୋଟେ ଚିଠି କଲେ। ସେ ଯେ ତୁମର ତିନିଟା ପଏଣ୍ଟ ଉପରେ ଅଛି, ଏଇଟା ଅବଜେକ୍ସନ୍ ଅଛି, ତାକୁ କ୍ଲାରିଫାଇ କରିକିରି ମୋତେ ଦିଅନ୍ତୁ। ଆମରଣ ଅନଶନ ଯେଉଁ ବର୍ଷ ବର୍ଷ ଧରିକିରି ମୁଁ ଏଠିକି ଆସିଲି, 3/10/22ରେ ଆପ୍ଲାଏ କଲି ସାର୍ଙ୍କୁ ପୁନଃ ଆଉ ଥରେ ସବମିଟ୍ କରିବା ପାଇଁକି କାଗଜପତ୍ର। ତେଣୁ ଯେତେବେଳେ ନହେଲା, ଦୌଡ଼ି ଦୌଡ଼ିକିରି କେତେ।
ଆପଣ ଜଣେ ଦିବ୍ୟାଙ୍ଗ, ବିଇଓ କାର୍ଯ୍ୟାଳୟରୁ କିଛି ତ୍ରୁଟି ହେଉଛି ଅନୁଭବ କରୁଛନ୍ତି ନା କଣ?
ତ୍ରୁଟି କରୁନାହାନ୍ତି ତ, ଆଉ ଦସ୍ତଖତ କରୁନାହାନ୍ତି। ଆଉ ଯଦି ଚିଠି କ'ଣ ବଡ଼ବାବୁ ଲେଖିକି ରଖିଛନ୍ତି, ସେ ଦସ୍ତଖତ କରୁନାହାନ୍ତି। ଯଦି ବିଇଓ ଦସ୍ତଖତ ନ କରିବେ, ବିଡ଼ିଓଙ୍କ ପାଖକୁ ଗଲେ ବିଡ଼ିଓ ଦସ୍ତଖତ ନ କରିବେ, କଲେକ୍ଟରଙ୍କ ପାଖକୁ ଗଲେ ସିଏ ନ କରିବେ, ତାହେଲେ ଏ କାମ କରିବ କିଏ? ଆଉ ତା ବି ନ ରହିଲେ ଯାହା ହେବ। ମୁଁ କହିଲି ଆଉ ଏ ତ 70+ ହେଲାଣି, ଆଉ ତ ମରିବା ନିକଟ ହେଇଗଲାଣି, ପୋକେଇ ଅଂଶ ବନ୍ଧା ହେଇକିରି ତ ଦାଣ୍ଡ ଦୁଆରେ ଥୁଆ ହେଲାଣି, ଆଉ ଇଏ କେଉଁ ଦିନ ଇଏ ହେବ? ଯଦି ହେଲା ହେଲା, ନହେଲେ ନାହିଁ, ଏଇଠି ମରିଯିବ, ଗଲା କାମ ଛିଡ଼ିବ।
ଆମର ଏଇ ଯେଉଁ ରାଧାଶ୍ୟାମ ବେହେରା, ତାଙ୍କର ଯେଉଁ ଫ୍ୟାମିଲି ପେନସନ୍ ପାଇଁ ସେ ଆମ ଅଫିସରେ ଆପ୍ଲାଏ କରିଥିଲେ। ଆମେ ତାକୁ ଆମର ଡାଇରେକ୍ଟର ଆକାଉଣ୍ଟସ୍ ପାଖକୁ ପଠେଇଛୁ। ସେଠି ଅବଜେକ୍ସନ୍ ହେଇକି ଫାଇଲ୍ ଆସିବା ପରେ ବର୍ତ୍ତମାନ ଫାଇଲ୍ଟି ଆମ ପାଖରେ ଅଛି। ତେଣୁ ଆକାଉଣ୍ଟସଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଡକୁମେଣ୍ଟ ୱାଣ୍ଟିଂ ଥିଲା, ବର୍ତ୍ତମାନ ସୁଦ୍ଧା ସେ ତାହାକୁ ଆମ ପାଖରେ ଦାଖଲ କରିନାହାନ୍ତି, ଯାହାଫଳରେ କି ଫାଇଲ୍ଟି ବର୍ତ୍ତମାନ ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ତେଣୁ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଆମେ ବିଚାରକୁ ନେଉଛୁ। ଆମର ବିଇଓ ସାର୍ ଆସିଲେ ଆମ ପାଖରେ ଯାହା ଡକୁମେଣ୍ଟ ସେ ଦେଇଛନ୍ତି, ଆମେ ତାକୁ ପ୍ରସ୍ତୁତ କରିକି ଆମେ ଆମର କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସକୁ ଆମେ ଦେଇଦେବୁ। ନାଇଁ, ବିଇଓ ଅଫିସ ତାଙ୍କ ସମସ୍ୟା ବିଷୟରେ ଅବଗତ ଅଛନ୍ତି। ସେ ବିଭିନ୍ନ ଥର ଆସିକି ଆମର ପୂର୍ବତନ ବିଇଓ ସାର୍ଙ୍କୁ ବି ଆସି ସାକ୍ଷାତ କରିଛନ୍ତି। ଆମେ ସବୁ ଜାଣିଛୁ। କିନ୍ତୁ ଯେହେତୁ ସେ ଡକୁମେଣ୍ଟ ସେ ତାଙ୍କର ଯେଉଁଟା ଆବଶ୍ୟକୀୟ ଡକୁମେଣ୍ଟ ସେ ଆମ ପାଖରେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତେଣୁ ଆମେ ତାହାକୁ ଆକାଉଣ୍ଟସ୍ ଜେନେରାଲଙ୍କ ପାଖକୁ ପଠାଇ ପାରୁନାହୁଁ। ତାଙ୍କର ଆମର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ଫ୍ୟାମିଲି ପେନସନ୍ ପାଇବାକୁ ହେଲେ ଯଦି ଜଣେ ଡିଜାବୁଲ୍ ପର୍ସନ୍ ରହୁଛି, ତାହେଲେ ଯାହାଙ୍କ ତାଙ୍କର ପିତା ବଞ୍ଚିଥିବା ଅବସ୍ଥାରେ ସେ ଡିଜାବୁଲ୍ ସାର୍ଟିଫିକେଟ୍ ପାଇଥିବା ଦରକାର। ତେଣୁ ସେଇ ସାର୍ଟିଫିକେଟ୍ ସେ ଆମ ଅଫିସରେ ପ୍ରଡ୍ୟୁସ୍ କରିବାକୁ ଅସମର୍ଥ ହେଉଛନ୍ତି। ତେଣୁ ଯାହାଫଳରେ କି ଆମେ ସେଇଟାକୁ ଆମର ଆକାଉଣ୍ଟସକୁ ପଠାଇ ପାରୁନାହୁଁ।
ଆମର ଫ୍ୟାମିଲି ପେନସନ ପାଇଁ ତ ଅଭିଯୋଗ ଅଛି। ଆଉ ବିଇଓ ଅଫିସ ତ ଦୌଡ଼ି ଦୌଡ଼ି, ବାରମ୍ବାର ଦୌଡ଼ି ଦୌଡ଼ି, ବିଇଓ କହିଲେ ପୁରୀ ଯାଅ, ପୁରୀରୁ ପୁରୀ ଗଲେ ପୁରୀ କହିବେ ନିମାପଡ଼ା ଯାଅ, ଏମିତି କରିକି ତ ଆମେ ହଇରାଣ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।